ସବୁ ଦଳ ମୋଟାମୋଟି ଭାବରେ ରାଜି ହୋଇଗଲେଣି ଯେ ମହିଳା ସଂରକ୍ଷଣ ବିଲ୍ ହେଉ। ଯେତେବେଳେ 2010 ମସିହାରେ ମଧ୍ୟ ବି ଆଗରୁ ମଧ୍ୟ ହେଇଥିଲା, ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ବି ହେଇଥିଲା, 2010 ମଧ୍ୟ ରାଜ୍ୟସଭାରେ UPA ସରକାର ପାସ୍ କରିଥିଲା, କିନ୍ତୁ ଲୋକସଭାରେ କରିପାରିଲେନି। ଏବେ କିନ୍ତୁ ଦେଖନ୍ତୁ ଧୀରେ ଧୀରେ ସବୁ ରାଜନୈତିକ ଦଳ ଏଇ ସଂରକ୍ଷଣ ସପକ୍ଷରେ, ଖାଲି ବିଜେପି ନୁହେଁ କଂଗ୍ରେସ ମଧ୍ୟ, ଏବଂ ଓଡ଼ିଶାରେ ଯେମିତି ବିଜେଡି, ସେମିତି ବିଆର୍ଏସ୍ ତ ଯାଇକି ଦିଲ୍ଲୀରେ ଆନ୍ଦୋଳନ କରିଥିଲା। ତ ମୋଟାମୋଟି ଭାବରେ ସମସ୍ତେ ରାଜି। ଏଇଟା ମୁଁ ତ ଭାବୁଛି ସର୍ବସମ୍ମତି କ୍ରମେ ଗୃହୀତ ହେଇଯିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆକ୍ଚୁଆଲି ହେବା ଉଚିତ। 75 ବର୍ଷର ସ୍ୱାଧୀନତା ପରେ ଆମର ସମ୍ବିଧାନରେ ଲିଙ୍ଗଗତ ସମାନତାର ବ୍ୟବସ୍ଥା ଥିଲେ ମଧ୍ୟ କୌଣସି କେବେ ହେଲେ ପାର୍ଲାମେଣ୍ଟ ବା ଆସେମ୍ବଲି, ଯେତେବେଳେ ପ୍ରଥମ ପାର୍ଲାମେଣ୍ଟ ହେଇଥିଲା ମାତ୍ର 5% ମହିଳା ଥିଲେ। ଏବେ ମଧ୍ୟ ବଢ଼ି ବଢ଼ି ସବୁ ସଚେତନତା ସତ୍ତ୍ୱେ ବର୍ତ୍ତମାନ ସେଇଟା 12% 14% ଭିତରେ ଆସୁଛି। ରାଜ୍ୟସଭାରେ 10%, ବିଧାନସଭା କୌଣସି ବିଧାନସଭାରେ 10%ରୁ ଅଧିକା ମହିଳା ନାହାନ୍ତି। ତ ଏଇଟା ଗୋଟେ ନିହାତି ମହିଳାମାନଙ୍କ ରିପ୍ରେଜେଣ୍ଟେସନଟା ଦୁର୍ବଳ ହେଉଛି। ତେଣୁ ଏଇ 75 ବର୍ଷ ପରେ ଅମୃତ କାଳରେ ସମସ୍ତେ ଭାବି ନାଇଁ ଏଇଟା ଗୋଟେ ହେବା ଦରକାର, ଏ ବିଷୟରେ ସହମତି ଅଛି। କିଏ ଫାଇଦା ନେବ ଗୋଟେ ପ୍ରଶ୍ନ। ଫାଇଦା କ'ଣ? ଆପଣ ଦେଖିବେ ନିର୍ବାଚନରେ ଯଦି 2019 ବି ନିର୍ବାଚନ ଦେଖାଯାଏ, ପୁରୁଷମାନଙ୍କ ଅପେକ୍ଷା ମହିଳା ଅଧିକା ସଂଖ୍ୟାରେ ଭୋଟ ଦେଇଛନ୍ତି। ତ ମହିଳା ଗୋଟାଏ ବଡ଼ ଅଂଶୀଦାର ଭାବରେ ନିର୍ବାଚନରେ ଆସୁଛନ୍ତି। ଏବଂ ଆପଣ ଏକଥା ମଧ୍ୟ ଦେଖିବେ, ସବୁ ନିର୍ବାଚନ ଆମେ ଦେଖୁଛୁ, ଆଶ୍ଚର୍ଯ୍ୟ କଥା ଯେ ଘରର ପୁରୁଷମାନେ ଯାହାକୁ ଭୋଟ ଦେଉଛନ୍ତି ମହିଳାମାନେ ତାକୁ ଭୋଟ ଦେବେ ଆଉ ନାହିଁ ବ୍ୟବସ୍ଥା। ମହିଳାମାନେ ଇଣ୍ଡିପେଣ୍ଡେଣ୍ଟଲି ଡିସାଇଡ଼୍ କରି ତାଙ୍କର ନିଜ ଜାଗାରେ ଭୋଟ ଦେଉଛନ୍ତି।